ଯେତେବେଳେ କଟକଣା ଲାଗିଛି ଯାତ୍ରା ଉପରେ, ବିଶେଷ ଭାବରେ ଦୁଇ ଅର୍ଥବୋଧକ ସଂଳାପ ଆଉ ଚଳିବ ନାହିଁ, ତା ସହିତ ନଗ୍ନତାର ଯେଉଁ ଡ୍ୟାନ୍ସ କରାଯାଉଥିଲା ବା ନୃତ୍ୟ କରାଯାଉଥିଲା ତା ଉପରେ ସରକାର ରୋକ ଲଗାଇଛନ୍ତି। ଓଡ଼ିଶାର ଯେଉଁ ସଂସ୍କୃତି ରହୁଛି, ଯେଉଁ ପରମ୍ପରା ରହୁଛି, ତାକୁ ହିଁ ଆଧାର କରି ଏଥକ ନାଟକ ପରିଦର୍ଶନ କରାଯିବ। ବଳିଷ୍ଠ କାହାଣୀ ଉପରେ ଗୁରୁତ୍ୱ ଦିଆଯାଉଛି। ଏହାରି ଭିତରେ ଯେତେବେଳେ କଟକଣା ଲାଗିଛି, ବାଲିପଟାରେ ଯାତ୍ରା ଦେଖିବା ପାଇଁ ଆସିଥିବା ଦର୍ଶକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ପ୍ରଥମେ ତା ଉପରେ ନଜର ପକାଇବା, ପରବର୍ତ୍ତୀ ସମୟରେ ଆଲୋଚନା ମଧ୍ୟ ଆଗକୁ ବଢ଼ାଇବା।
ଖାଲି ଯେ ଯାତ୍ରାରୁ ଉଠେଇଦେଲେ ହବନି, ଏହାର ଗୋଟେ ଆହୁରି ଦୁନିଆ କାରଣ ରହୁଛି। ମୋବାଇଲ ହଉ, ଟିଭି ହଉ, ଫେସବୁକ୍ ହଉ କି ୟୁଟ୍ୟୁବ ହଉ, ଏସବୁ ତ ଘୁରି ବୁଲୁଛି। ତା ଦ୍ୱାରା ପିଲାମାନେ, ଛୋଟ ଛୋଟ ପିଲା ହଉ କି ବୟସ୍କ ଲୋକ ହୁଅନ୍ତୁ, ଏମାନେ ପ୍ରଭାବିତ ହେଉଛନ୍ତି। ତେଣୁକରି ସରକାରଙ୍କୁ ନିବେଦନ କରାହେଉଛି, ଏ ସବୁଥିରୁ ଏ ଜିନିଷଟା ହଟେଇ ଦିଆଯାଉ ଏବଂ ସମାଜ ଉପରେ ଗୋଟେ ଭଲ ମାନେ ଭଲ ସଂସ୍କାର ଆସୁ ଏବଂ ଏଥିପାଇଁ ଆମେ ଗାଁରେ ଗର୍ବିତ। କିନ୍ତୁ ସରକାରଙ୍କୁ ଏତିକି ନିବେଦନ କରୁଛୁ ଶେଷରେ, ଏଗୁଡ଼ାକ ସବୁଥିରୁ ହଟେଇ ଦେବା ଦରକାର।
ଯେମିତି ଜଣେ ଦର୍ଶକ ଆଲୋଚନା କରୁଥିଲେ ଏବଂ ଦର୍ଶକ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି କି ଯେଉଁ ସରକାର ଯେଉଁ କଟକଣା ଲଗାଇଛନ୍ତି ତାକୁ ସେ ସ୍ୱାଗତ କରୁଛନ୍ତି। କେବଳ ଯେ ଯାତ୍ରାରୁ ଏହାକୁ ହଟାଇଲେ ଚଳିବ ନାହିଁ, ଯାତ୍ରା ସହିତ ଯେଉଁ ଓଟିଟି ପ୍ଲାଟଫର୍ମ ରହୁଛି ବା ଯେଉଁ ଆଣ୍ଡ୍ରଏଡ୍ ମୋବାଇଲ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଅଶ୍ଳୀଳ ନୃତ୍ୟ ବା ନଗ୍ନତାର ଛବି ଦେଖୁଛନ୍ତି, ଏହାକୁ ମଧ୍ୟ ହଟାଇବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ମାଟି ଆମ ସହିତ ଯୋଡ଼ି ହେଉଛନ୍ତି, ଯାତ୍ରା ନିର୍ଦ୍ଦେଶକ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ମାଟି, ଆପଣ ଦେଖନ୍ତୁ, ପୂର୍ବରୁ ଯେତେବେଳେ ଆମେ ଯାତ୍ରା ଦେଖିବା ପାଇଁ ଯାଉଥିଲେ ସେତେବେଳେ ପୁରାପୁରି ପରିବାର ସହିତ ଯାଉଥିଲେ ଏବଂ ପରିବାର ସହିତ ଯାତ୍ରା ଦେଖୁଥିଲେ, ପୁରାପୁରି ଯାତ୍ରାର ଆନନ୍ଦ ଉଠାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପୁରା ପରିବାରକୁ ନେଇ ଯାତ୍ରା ଦେଖିବା ସମ୍ଭବପର ହେଉନାହିଁ ଏବଂ ଯେତେବେଳେ ସରକାର ଏହା ଉପରେ କଟକଣା ଲଗାଇଛନ୍ତି, ଅନେକ ବ୍ୟକ୍ତି ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି ଏବଂ କହୁଛନ୍ତି କେବଳ ଯାତ୍ରା ନୁହେଁ, ଯାତ୍ରା ସହିତ ଅନ୍ୟ ସବୁ ଯେଉଁଠି ଏଭଳି ନଗ୍ନତାର ଚିତ୍ର ଦେଖିବାକୁ ମିଳୁଛି ସେ ସବୁ ଉପରେ ରୋକ ଲଗାଯାଉ। ଏକଥାକୁ ଆପଣ କେମିତି ଦେଖୁଛନ୍ତି?
ଏକଥାକୁ ମୁଁ ପୁରା ସମର୍ଥନ କରୁଛି। ଏଇ ବିଷୟରେ ମଧ୍ୟ ମୋର ମିସେସ୍ ମତେ କହିଲେ ଯେ ଯାହା ହଉ ସରକାର ଯୋଉଟା କରିଛନ୍ତି, ଏବେ ଆମେ ସ୍ତ୍ରୀ ଲୋକମାନେ ଯାଇକିରି ପରିବାର ସହିତ ମଧ୍ୟ ଯାତ୍ରା ଦେଖିପାରିବା। ଯାହା କହୁଥିଲେ ଆମର ଯାତ୍ରାର ଯେ ଭାଇ କହିଲେ ଯେ ସରକାରଙ୍କ ମୁଣ୍ଡ ଖରାପ ହେଇଗଲାଣି ସେକ୍ରେଟାରୀଙ୍କର, ଏଟାକୁ ମୁଁ ଦୃଢ ବିରୋଧ କରୁଛି। କାହାର ମୁଣ୍ଡ ଖରାପ ହେଇନି। ଆମେ ମୋବାଇଲରେ ଦେଖିବା, ଘର ଭିତରେ କଣ କରିବା କଣ ନ କରିବା, ମୋବାଇଲଟା ଆମର ନିଜ ଇଚ୍ଛା, ଦେଖିଲେ ଦେଖିବା, କାଟିଦବା। କିନ୍ତୁ ଆମେ ଯେତେବେଳେ ଗୋଟେ ଜାଗାରେ ସମବେତ ହେଇକିରି ସମସ୍ତ ବଡ ସାନ ଛୋଟ ପିଲା ମହିଳା ଝିଅମାନଙ୍କ ଗହଣରେ ବସିକିରି ଗୋଟେ ଜିନିଷ ଡାଇରେକ୍ଟ ଦେଖୁଛେ, ସେଟା ତ ସେମାନେ ତାଙ୍କର ଯାହା ଅଙ୍ଗ ପ୍ରଦର୍ଶନ କଲେ କଲେ, ସିଏ ବି ଗୋଟେ ଆହୁରି ଉପର ମାତ୍ରାକୁ ପଳେଇ ଆସିଲାଣି, ଯୋଉଥିପାଇଁ କି ଆମେ ସବୁ ଯାତ୍ରା ଦେଖିବା ଛାଡ଼ିଦେଲୁ। ପ୍ରବଳ ଆଗ୍ରହ ଆମର ଥାଏ ଯାତ୍ରା ଦେଖିବାରେ, ମୋର ବିଶେଷ କରି ମୋର। ସେମାନେ ସେ ଯୋଉ ତାଙ୍କର ଯୋଉ ଡ୍ରେସ ପିନ୍ଧୁଛନ୍ତି ତାକୁ ମଧ୍ୟ ସେମାନେ ମାର୍କ କରିକି ଲୋକମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଖାଲି ସେମାନେ ଅଙ୍ଗ ପ୍ରଦର୍ଶନ କରୁନାହାନ୍ତି, ପ୍ରଦର୍ଶନ ମାଧ୍ୟମରେ ମେଲୋଡିରେ ଯୋଉମାନେ ନାଚୁଛନ୍ତି, ଯୋଉ ଝିଅମାନେ ଏବଂ ଯୋଉମାନେ ମେଲୋଡିରେ ନାଚୁଛନ୍ତି ଆମର ଯାତ୍ରାରେ, ସେମାନେ ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ କରୁନାହାନ୍ତି, ଅଶ୍ଳୀଳ ଇଙ୍ଗିତ ମଧ୍ୟ କରୁଛନ୍ତି ଦର୍ଶକମାନଙ୍କୁ, ଯୋଉଥିପାଇଁ କି ଆମେ ଯାତ୍ରା ଛାଡ଼ିଲୁ। ତେଣୁ ଯାହା ଆମେ କହିବା ଅଶ୍ଳୀଳତାକୁ ଆମେ ସମସ୍ତେ କେବେ ବରଦାସ୍ତ କରିହେବନି। ସେଟା ଗୋଟେ ମାଧ୍ୟମ ନୁହେଁ, ସେଟା ପଇସା ରୋଜଗାରର ମାଧ୍ୟମ ହେଇପାରେ। ଯୋଉମାନେ ତାକୁ ସପୋର୍ଟ କରୁଛନ୍ତି ସେ ତାଙ୍କ ଘରେ କରନ୍ତୁ, ଯେତେ ଅଶ୍ଳୀଳତା କରିପାରନ୍ତୁ, କିନ୍ତୁ ତମେ ସର୍ବ ସମ୍ମୁଖରେ ଏତେ ଲୋକଙ୍କ ଭଦ୍ର ଲୋକମାନେ ଯାଇଛନ୍ତି, ପିଲାମାନେ ଯାଇଛନ୍ତି, ସମସ୍ତେ ଆମେ ଦେଖୁଛୁ। ଯେତେବେଳେ ଗୋଟେ ଉପଭୋଗ୍ୟ ଜିନିଷ ଆମେ ଯାଇଛୁ, ଗୋଟେ ମନ ଖୁସି କରିବାକୁ ଏତେ ଏତେ ଟଙ୍କାର ଟିକେଟ କରି ଆମେ ଯାଇଛୁ, ଆମେ କଣ ଯାଇଛୁ ଏସବୁ ଅଶ୍ଳୀଳତା ଦେଖିବା ପାଇଁ? ଆମେ କଣ ଯାଇଛୁ ଅଶ୍ଳୀଳ ସଂଳାପ ଶୁଣିବା ପାଇଁ? ସେଠି ଡାଇଲଗ ଆପଣ ମାନଙ୍କର ଶୁଣିବା ଅଶ୍ଳୀଳ କାହିଁକି? ବହୁତ ଲୋକ ଯାତ୍ରାର କଳାକାର ମାନଙ୍କୁ କାହିଁକି ମାନେ ବର୍ତ୍ତମାନ ସୁଦ୍ଧା ଯୋଉମାନେ କରୁଛନ୍ତି, ଯୋଉ ଏଥିରେ ଆପଣଙ୍କର ଇନଷ୍ଟାଗ୍ରାମ ହଉ ବା ଫେସବୁକରେ ହଉ ବା ଏଥିରେ ସବୁ ଛାଡୁଛନ୍ତି, ସେମାନଙ୍କୁ ଲୋକ ଘୃଣା କରୁଛନ୍ତି। କେତେ ମାତ୍ରାରେ ଘୃଣା କରୁଛନ୍ତି ଆପଣମାନେ ଜାଣିନାହାନ୍ତି। ଆପଣ ଭାବୁଛନ୍ତି ଯେ ଯାତ୍ରାରେ ଆଜି ବହୁତ ଟିକେଟ ସେଲ୍ ହେଇଗଲା, ଲକ୍ଷାଧିକ ଟଙ୍କା ଆମର ହେଇଗଲା, ବହୁତ ଲୋକ ଆସି ଦେଖିଲେ, ଆପଣମାନେ ଭାବୁଛନ୍ତି ସେଥିରେ ଉତ୍ସାହିତ ହେଇକିରି ଆହୁରି ଆହୁରି ଅଧିକ ଅଧିକ ଅଶ୍ଳୀଳତାକୁ ଆପଣ କରୁଛନ୍ତି, ଯୋଉଟା କି ବରଦାସ୍ତରେ ବାହାର ପଳେଇଲା। ଲୋକମାନଙ୍କର ସହନଶୀଳତାକୁ ଆପଣମାନେ ତାକୁ ଲୋକମାନଙ୍କର ମଜବୁରି ବୋଲି ଭାବିଲେ। ଯାହା ହଉ ସରକାର ଏଇ ଠିକ ମୁହୂର୍ତ୍ତରେ ଷ୍ଟେପଟା ନେଇଛନ୍ତି। ଯଦି ଆଗରୁ ଏଟା ବି ନେଇଥାନ୍ତେ ଆହୁରି ଭଲ ହବ। ସେଇଠୁ ସେମାନଙ୍କୁ ବାନ୍ଧିକରି ନବା କଥା ତୁରନ୍ତ। ସେଇ ଜାଗାରେ ପୋଲିସ ଏଥରକ ମୁତୟନ କରାଯାଉ, ପୋଲିସ ମାନଙ୍କୁ ଏବଂ କିଛି ଅଫିସରଙ୍କୁ ମୁତୟନ କରାଯାଉ। ଯଦି କୌଣସି ଯାତ୍ରାରେ ପଡୁଛି, ତୁରନ୍ତ ସେଇଠି ଯାତ୍ରାକୁ ବନ୍ଦ କରିଦିଆଯାଉ।